ଆଜିର ଭିଡ଼ିଓରେ ମୁଇଁ ଆପଣ କହିଦେମି ଯେ ଲାଇକ୍ ବଟନ୍କେ ଆପଣମାନେ ହାଇଡ୍ କେନ୍ତା କରିପାରିବେ। ଆପଣଙ୍କୁ ପାଞ୍ଚଟା ଛଅଟା କିଏ ଗୋଟେ ଲାଇକ୍ କରିଛି ଆପଣଙ୍କ ଭିଡ଼ିଓରେ, ଯେନ୍ ମୁଇଁ ହାଇଡ୍ କଲା ପରେ କେନ୍ତା ଦିଶୁଛି ଦେଖ, ମାନେ ଲାଇକ୍ ନି ଦିଶେ, ଖାଲି ଆପଣମାନଙ୍କୁ ନ ଦିଶବା YT ଷ୍ଟୁଡ଼ିଓରେ। ଏନ୍ତା ଆପଣମାନେ କେନ୍ତା କରିପାରିବେ, ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ପହଲା ଆପଣମାନେ YT studio ଆପଣମାନଙ୍କର ପାଖେ ଥିବାର କଥା। ସେ YT studio ଆପ୍କେ ଆପଣମାନେ ଓପନ୍ କରିନେବେ। ଓପନ୍ କରି ସାରିଲେ ଯେନ୍ ଭିଡ଼ିଓରେ ବି ଆପଣମାନେ ତା ଲାଇକ୍ ହାଇଡ୍ କରବାର୍ ଲାଗି ଚାହୁଁଛନ୍, ମାନେ ଲାଇକ୍ କାହାରିକେ ନି ଦେଖବାର୍ ଲାଗି, କିଏ ଦେଖି ନି ପାରନ୍ ବୋଲି ଚାହୁଁଛନ୍ ବେଲେ ଆପଣଙ୍କୁ ସେ ଭିଡ଼ିଓକେ କ୍ଲିକ୍ କରବାକେ ପଡ଼ବା। ସେ ଭିଡ଼ିଓକେ ଯେତେବେଲେ କ୍ଲିକ୍ କଲେ ଆପଣଙ୍କୁ ତାପଛେ ସେ ଭିଡ଼ିଓ ଏଡିଟ୍ ପେନସିଲ୍ ବାଲା ଗୋଟେ ଦିଶୁଥିବା ଦେଖ, ପେନସିଲ୍କେ କ୍ଲିକ୍ କରବେ ଆପଣମାନେ ଯେତେବେଲେ, ତାପଛେ ଟ୍ୟାଗ୍ ବୋଲି ଗୋଟେ ଆଉଥିବା ଦେଖ ତଲେ ପୁରା ଅପସନ୍, ଟ୍ୟାଗ୍କେ ଆପଣମାନେ ଟଚ୍ କରିନେବେ। ଟଚ୍ କରି ସାରିଲେ ତାପରେ ଟ୍ୟାଗ୍ ମାନେ ଆପଣମାନେ ଲେଖିଥିବେ, ତାପଛେ ଲେଖା ହେଇଥିବା ଦେଖ, "Show how many viewer like this video"। ଆପଣ ଯଦି ଟିକ୍ କରିବେ ବୋଲେ କିନି ସମକୁ ଦିଶବା, ମାନେ କେତେଟା ଲାଇକ୍ ହେଇଛେ ଭିଡ଼ିଓରେ ଜଣା ପଡ଼ବା। ଯଦି ଆପଣମାନେ ଅନଟିକ୍ କରିବେ, ମୁଇଁ ଯେନ୍ତା କି ଅନଟିକ୍ କରିଛେ, କାହାରିକେ ନି ଦିଶେ, ଖାଲି ଆପଣମାନେ YT ଷ୍ଟୁଡ଼ିଓକେ ଆଇକରି ଚେକ୍ କରିପାରବେ। ଆପଣମାନେ ଏନ୍ତା କରିପାରବେ, ସବୁ ଭିଡ଼ିଓରେ ଲାଇକ୍କେ ହାଇଡ୍ କରିପାରବେ। କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରିଦେବେ। ଯଦି ଭଲ ଲାଗଲା ବେଲେ ଚ୍ୟାନେଲକେ ସବସ୍କ୍ରାଇବ କରି ବେଲ୍ ଆଇକନ୍କେ ଅଲ୍ କରିଦେବେ।